ଗାଏଜ୍, ଯଦି PUBG ଆଗକେ ଯଦି ନେଇ ଚାଲଲା ବେଲେ it will be our last match with my old squad, ଯେନ୍ ମନକେ ଫର୍ the first time ମୁଁ ଆକ୍ଚୁଆଲି ଯେନ୍ ଗୋଟେ ପର୍ଟିକୁଲାରଲି ଗୋଟେ ସ୍କ୍ୱାଡ୍ ବନେଇଥିଲି,
ହାତେ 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 ଗଲା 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 ଏ ମା ନେଟ୍ ଗଲା।
ସେ ସ୍କ୍ୱାଡ୍ ସଙ୍ଗେ ମୁଁ ବ୍ୟାକ୍ କରିଛେ ଭାଇ।
One last time.
କିଶୋର, ଘନ, ହ୍ୟାବିଟ୍ ଆଉ ମୁଇଁ
କେଉଡି ଫେଉଡି ଇନଷ୍ଟଲ କର
ଏଇ ନାଇଟ୍ କେ
ବହୁତ
ପିଲେ।
ଖୋଜଛି ଏଇଟା ମୁଇଁ।
ବହୁତ ଗୁଡ଼ା ଇମୋସନ୍ ଆମର ସଙ୍ଗେ ଯୋଡ଼ି କରି ଅଛି।
ଆଉ ଦେଖ
ଆମର ଭିତରେ ବଣ୍ଡିଙ୍ଗ ଯେନ୍ ପର୍ଟିକୁଲାରଲି 2 ବର୍ଷ ଆମେ ଖେଳିଲୁ ସଙ୍ଗେ ନେ ପୁରା, ସେ ତାର
କ୍ରୋନୋସ୍ ମକେ ଠୁକୁଛି ଏଇଟା।
କାଇଁ କାଇଁ କାଇଁ।
ଇମୋସନ୍ ଆଜି ଫର୍ the last ଟାଇମ୍ ଆମେ ଖେଳିମୁ ଯଦି PUBG ban ହେଇଗଲା ଆଗକେ।
ନିଅ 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 ଗୁରୁ ନିଅ।
PUBG ତ ବ୍ୟାନ୍ ହେଇଯିବା, but I hope it will back soon.
କିଏ ଗଲୁ Kishore, ତମର ଟୋପି ଦିଅ ଆଡ଼େ। କ୍ରୋନସ୍ କେ ତମର ଟୋପି ଦିଅ। କିଶୋର, ତମର କପଡ଼ା ଦିଅ।
ହେନ୍ତି କାଇଁ।
सब ବାହାରିବା ସବୁ।
ଏ ନଙ୍ଗା। ମୁଇଁ ନଙ୍ଗା ହେଇଛେ। ଏ ଭାଇ, କେ ଜମ୍ପ କରୁଛ?
ଓ ଚଲ, ସବ ପୋଚିଙ୍କି ଚାଲ।
ଦାନବ ଜମ୍ପ କର। ଏସ୍ ନା ଏସ୍ ନା କି ପୋଚିଙ୍ଗ କି?
ସୋ ଇନୁ ଆକ୍ଚୁଆଲି ଆମର ଜର୍ଣ୍ଣିର ଯେନ୍ ଏଣ୍ଡ ହେବା, ମିନ୍ସ PUBG ban ହେଇଗଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା।
ଚାଲ। କନଫ୍ୟୁଜନ କେ
ଏନୁ ଆମେ ଆକ୍ଚୁଆଲି କାଣା କରିପାରମୁ? ଲାଷ୍ଟ ମ୍ୟାଚ୍ ଖେଲୁଛୁ ମୋର ପୁରୁଣା ସ୍କ୍ୱାଡ୍ ସାଙ୍ଗେ। ବହୁତ ସାରା ଇମୋସନ୍, ସିଜନ୍ 3ରୁ ଆମେ ଖେଲି ଆସିଥିଲୁ ସାଙ୍ଗେ। ମଝିରେ ଟିମ୍ ସ୍ପ୍ଲିଟ୍ ଅପ୍ ହେଇଗଲା, ଆମେ ସବୁ ଅଲଗା ଅଲଗା ସ୍କ୍ୱାଡ଼୍ରେ ଖେଲି ବସିଲୁ, but for the last time ଏଇଟା ଖେଲୁଛୁ। ଭଏସ୍ ଓଭର୍ କାଁ କରୁଛେଁ ଏଜ୍ because ମୁଇଁ ଶସ୍ତା ରେକର୍ଡ଼ର ଆଣ୍ଡ୍ରଏଡ଼୍ ପ୍ଲେୟର୍ ଭାଇ, 1-2 କେଡ଼ିର ପିଲାମାନେ ଆମେମାନେ ତ ଶସ୍ତା ପ୍ଲେୟର୍। ତ ଇନ ଯେନ୍ ରେକର୍ଡ଼ର ମାନେ ଅଛି, ଯୁଗାଡ଼ୁ ରେକର୍ଡ଼ର, ସେ ମ୍ୟାଚ୍ ରେକର୍ଡ଼ ନାଇଁ କରିପାରିଲା। ମୁଁ ଭଏସ୍ ଚାଟ୍ ଯେତେବେଲେ ଅନ୍ କଲି ହେନୁ ପଲା। ବେସିକାଲି ଆମର ନର୍ମାଲ୍ ଡ୍ରପ୍ ଆଗରେ ଯେନ୍ଟା ଡ୍ରପ୍ କରୁଥିଲୁ ଆମେ ଇ ସ୍କ୍ୱାଡ଼ ଖେଳିଲା, ସେଟା ହେଲା ପୋଚିଙ୍କି। ତ ଆମେ ଭାବିଲୁ ପୋଚିଙ୍କି ଡ୍ରପ୍ କର୍ମୁ ତ, ବଟ୍ ଡ୍ରପ୍ ତ କଲୁ, ବଟ୍ ଦେଖିଲୁ ତିନି ଚାରିଟା ସ୍କ୍ୱାଡ଼ ଆସିଯାଇଛନ୍। ତ we thought ହେନୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମକେ ଟିକେ ଜ୍ୟାଦା ଟାଇମ୍ ତକ୍ ଖେଲବାର୍ ଅଛି, କାହିଁକି ଫର୍ the last time ଖେଲୁଛୁ, ମାନେ ଆମକେ ଟିକେ ଟାଇମ୍ ସାଙ୍ଗେନେ ବଢ଼ିଆ କରି ବିତାବାର ଅଛି। ସେଥିର୍ଲାଗି ଆମେ ଟିକେ ହେନୁ ସାଇଡ଼୍ ଦେନୁ। ପୋଚିଙ୍କିର ସାଇଡ଼୍ ବାଲା ଯେନ୍ କମ୍ପାଉଣ୍ଡସ୍ ଅଛେ, ହେନୁ ଆମେ ଲୁଟିକିନା ଯାହା ବି ଆଗକେ ମ୍ୟାଚ୍କେ ପ୍ରୋଗ୍ରେସ୍ କର୍ମୁ। ତାପରେ ମୁଇଁ ଗୋଟେ ଭେହିକିଲ୍ ଦେଖିଲି, ତ ମୁଇଁ କହିଲି ମୁଇଁ ଭେହିକିଲ୍ ଉଠେଇକିନା ଆସିଛେ। ବଟ୍ ଆମର ଗୋଟେ ଜାନିଛ ଏଇଟା ଚାରି ଲୋକ ପ୍ଲେୟର୍, କିଶୋର, ଟିମ୍ DW ନୁବମ୍ୟାନ୍, UFZ ବାଲରଗ ଆର୍ ଦାନବ। ତ ଆମର ନୁବମ୍ୟାନ୍ ହେଲା ଆମର ପ୍ରଫେସନାଲ୍ ଡ୍ରାଇଭର, ସେ ସବୁବେଲେ ଗାଡ଼ି ଜାନିଥିସନ୍। ତ ଆମେ ଦୁଇ ଲୋକ ଏକା ଏକା ସାଙ୍ଗେ ଗାଡ଼ି ଧରଲୁ ଆଉ ନିଜ ନିଜର କମ୍ପାଉଣ୍ଡସ୍ ପଲାଲୁ, ଆରାମସେ ଲୁଟମୁ ବୋଲିକିନା। ତ ମୁଇଁ ଯେନ୍ଟା କହୁଥିଲି, ଏଇଟା ଆକ୍ଚୁଆଲି ଗୋଟେ ଇମୋସନ୍। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ବଡ଼ ବଡ଼ ଟିମ୍ ନୁହେଁ ସେ ଭାଇ, ଆମେ ସୋଲ୍ ନୁହେଁ ସେ କି ଫେନାଟିକ୍ ନୁହେଁ ସେ କି IND ନୁହେଁ ସେ କି ଯେନ୍ଟା ବି ତାଙ୍କର ଇମୋସନ୍, ଆମର ଛୋଟ ପ୍ଲେୟାର୍ ମାନଙ୍କର ଛୋଟ ଇମୋସନ୍। ସେ ଯାହା ବି ହଉ, ମଣିଷ ଭିତରେ ଗୋଟେ ଇମୋସନ୍ ଯେନ୍ଟା ରହିଥିସି, ସେଟା ଆମର 2 ବର୍ଷ ଭିତରେ ଆମେ ଏକ୍ସପିରିଏନ୍ସ କରିଛୁ। ମଜା କଥା ହେଲା କାଣା କି ମୁଇଁ ବେଲରକ୍କେ ଆଗରୁ ଜାଣିଥିଲି, ସେ ମୋର ମାନେ ରିଲେଟିଭ୍ ଏ, ତ ଛୋଟ ବେଲୁ ଆମେ ଏକା ଚିହ୍ନା ପରିଚୟ। ବଟ୍ ଇ ଦୁଇଟା ପ୍ଲେୟର୍ ଯେନ୍ ରହିଲା, କିଶୋର ଆଉ ନୁବମ୍ୟାନ୍, ଏମାନକେ ମୁଇଁ କେବେ ମାନେ ଫେସ୍ ବି ନାଇଁ ଦେଖିଥି। 2019 ନା ଇତନି 2020ର 1st January new ଇୟର୍ରେ ଏକା for the first time ଏମାନର ଚେହେରା ଦେଖିଲି ଆଉ ମୁଁ ଜାଣିଲି ଯେ ଏମାନେ ଆକ୍ଚୁଆଲି ଏମିତି ଦିଶନ୍ ବୋଲିକିନା। ଇଭେନ୍ ଫଟୋ ମାନେ ଦେଖିଥିଲୁ, ବଟ୍ ଫିର୍ ବି ତ ଆମେ ଏନ ମାନେ ଇ ଗେମ୍ ସାହାରା ନେ ଏକା ଆକ୍ଚୁଆଲି ଆମେ ଆମର କାଁ ବୋଲସନ୍ ସେଟାକେ ଯୁଡ଼ିଥିଲୁ ନିଜର ନିଜର ଭିତରେ। କାଫି ବୋର୍ ହେଇଯିବ actually, it's just like a story, but ମୋତେ ଟିକେ ସେ ଯେନ୍ ଫିଲ୍ ଗୋଟେ ଲାଗଲା, ସେଟାକେ ଏକ୍ସପିରିଏନ୍ସ ମାନେ ଏକ୍ସପ୍ରେସ୍ କରୁଛେ ଆପଣମାନଙ୍କର ସାମ୍ନାରେ। ବଟ୍ ଟିକେ ବୋର୍ ଲାଗିପାରେ, ବଟ୍ ଆମେ ସେଣ୍ଟର ଅଫ୍ the zone ଥିଲୁ, ଆମକେ କିଛି ଖାସ୍ ଲୁଟ୍ ନେଇ ମିଳିଲା, because କମ୍ପାଉଣ୍ଡରେ ମୋତେ ଦେଖୁଥିବେ, ମୁଁ ଗୋଟେ ପିସ୍ତଲ ଧରିକିନା ବୋଲଛେ P92. After that I got a Scorpion out there. Scorpion ପଲା ପରେ ମୁଁ କହିଲି କି ଚାଲ ଭାଇ, ଇନ ନି କାମ ଦିଏ, ସବୁକେ ପିକଅପ୍ କରିକିନା ଆମେ ସ୍କୁଲ ଆଡ଼େ ରୋଟେସନ୍ ଦେବୁ। ସ୍କୁଲରେ I don't think କି କିଏ ସ୍କ୍ୱାଡ଼ ଉତରିଥିବେ। ଆଇଜେଲିଂ ମୁଇଁ କରୁଛେ। ତ ଆମେ ଭାବିଲୁ ସ୍କୁଲ ଆଡ଼କେ ରୋଟେସନ୍ ଦେଇକିନା ଆମେ ଆରାମସେ ଲୁଟପାଟ କର୍ମୁ, ତାପରେ ପୋଚିଙ୍କି ରସ୍ କର୍ମୁ ଭାବୁଥିଲୁ। ତ ଏନ ଲୁଟ୍ କର୍ମୁ ଆରାମସେ। ସ୍କୁଲରେ କିଏ ବି ସ୍କ୍ୱାଡ଼ ଆସିନିଥି, ସ୍କୁଲ କମ୍ପାଉଣ୍ଡରେ ବି କିଏ ସ୍କ୍ୱାଡ଼ ଆସିନିଥି। ତ ବଟ୍ ଆମକେ ଆଟଲିଷ୍ଟ ବେସିକ୍ ଲୁଟ୍ ଦରକାର ଥିଲା, ଯେନ୍ଟାକି ଆମେ ଏନ ପାଇପାରମୁ। ଆରାମସେ ଲୁଟ୍ଲୁ। ହଁ, ମୁଇଁ ଯେନ୍ଟା କହୁଥିଲି ସେଟା କଣ୍ଟିନ୍ୟୁ ରଖ୍ବି। ଆମେ for the first time season 4ରେ ବୋଧେ, ସିଜନ୍ 3ରୁ ଆମେ ସବୁ ଖେଲୁଥିଲୁ। କିଶୋର ଆଉ ନୁବମ୍ୟାନ୍ ତ ସିଜନ୍ 1ର ପ୍ଲେୟର୍ସ, ତ ମୁଇଁ ଆଉ ବେଲରକ୍ ସିଜନ୍ 3ରେ ଜଏନ୍ କଲୁ। ତ ଆମେ ଯେତେବେଲେ ଖେଲନୁ, ମୁଇଁ ହେତେ ନେଇ ଜାଣିଥି, କାହାର ସଙ୍ଗେ ବି ନେଇ ଖେଲୁଥି, ଯାହା ତାହା ସୋଲୋ କେନ୍ଟା, ଡୁଓ କେନ୍ଟା, ସ୍କ୍ୱାଡ଼ କେନ୍ଟା କିଛି ନେଇ ଜାଣିଥି। ଯେନେ ଡାକଲା ଯାର୍ ସଙ୍ଗେ ବି ଖେଲି ଦଉଥିଲୁ। For the first time Habit ବେଲରକ୍ ଯିଏକି ମୋତେ ନୁବମେନ୍ ସଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ମୁଇଁ ଆଗରୁ ଶୁଣିଥିଲି ଘନ ଘନ ବୋଲବାଟା, ତାଙ୍କର ନେମ୍ ହେଲା ଘନ, ତାଙ୍କର ଘନଶ୍ୟାମ ଶୁଣିଥିଲି। ତ ଛାଡ଼ ଛାଡ଼ ଖେଲମା ବୋଲିକିନା ଖେଲନୁ। ତ ଆମେ ହେତେ ବେଶୀ ଭଲ୍ ତ ଖେଲୁ ଏକା ନାଇଥାଇ ସିଜନ୍ 2, 3, 4 ଆଡ଼କେ ଯେନ୍ତା ଯେନ୍ତା ଏବେ ତକ୍ ବି ହେତେ ଖାସ୍ ପ୍ଲେୟର୍ ନୁହେଁ ସେ, ବଟ୍ ଖେଲନୁ ସାଙ୍ଗେନେ। ବଟ୍ ପରେ ଜାଣିଲୁ ଯେ ଗୋଟେ ପିଲାଟେ ଅଛି, ଭଲ୍ ଖେଲସି, କିଶୋର ବୋଲବାଟା ଗୋଟେ। ତ ସେଟା ଆମେ ଫାର୍ଷ୍ଟ ଟାଇମ୍ କିଶୋର ସଙ୍ଗେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା। କିଶୋର ବଢ଼ିଆ ଖେଲୁଥିଲେ ଯେହେତୁ ସିଜନ୍ 1ର ପ୍ଲେୟର୍। ମୋବାଇଲ୍ ଆମର ପାଖେ କେନ୍ଟା ବି, ମୁଇଁ ଖେଲୁଥିଲି ରେଡ଼ମି ନୋଟ୍ 4ରେ, ବେଲରକ୍ ବୋଧେ ରେଡ଼ମି 5Aରେ ଖେଲୁଥିଲେ ସେ ଟାଇମ୍ରେ। ଆଉ ନୁବମେନ୍ ଆଉ ଯେ ଘନଶ୍ୟାମ ଯିଏ ଅଛନ୍, ସେ I think ମାଇକ୍ରୋମ୍ୟାକ୍ସରେ ଖେଲୁଥିଲେ। କିଶୋର ପାଖେ ଏସସ୍ ଜେନ୍ 4ର M2 ଥିଲା। ସେ ଟାଇମ୍ରୁ ଆମେ ଖେଲୁ ଆସୁଥିଲୁ। ଆମର ଡିଭାଇସ୍ କେତେବେଳେ ବି ଖାସ୍ ନେଇଥି, ଫେର୍ ବି ଆମେ ଖେଲୁଥିଲୁ। ସେ ଭିତରେ ଆମର କାଫି ବଣ୍ଡିଙ୍ଗ ବନିଥିଲା। ସେନୁ ଆମେ ଆକ୍ଚୁଆଲି ମୁଇଁ କଲ୍ ଦେଲି କି ଚାଲ, ରୋଜକନେ ପିଲା ଅଛନ୍, ପିଲା ଥାଇପାରନ୍, ଚାଲ ରୋଟେସନ୍ ଦେମା ରୋଜକ ଆଡ଼କେ, because centre of the zone ଥିଲୁ। ତ ଆମକେ ଗାଡ଼ି ଗୋଟେ ଦେଇଥିଲା। ତ ହେନ ନୁବମେନ୍ କଲେ କି ଏନ ପିଲା ଅଛନ୍, ତ ଟିକେ ହୋଲ୍ଡ କଲୁ ଆମେ ସେ ଜାଗାନେ। ଆକ୍ଚୁଆଲି ହୋଲ୍ଡ କରବାର ମେନ୍ ରିଜନ୍ ହେଲା, ଆମେ ଡିସାଇଡ଼୍ କରିଥିଲୁ କି ପ୍ଲେୟର୍ର ଲୋକେସନ୍ ଏକ୍ଜାକ୍ଟଲି ଜାଣବା ଲାଗି ଚାହୁଁଥିଲୁ। ମୁଁ କଣ୍ଟିନ୍ୟୁଅସଲି ଭଏସ୍ ଓଭର୍ ଏକା କରିବି, because sound ତ ଏନି। ତ ଫେର୍ ମୁଇଁ କଲ୍ ଦେଲି, ଚାଲ ରସ୍ କର୍ମା, because ଆମର ଗୋଟେ ଯେନ୍ ବଣ୍ଡିଙ୍ଗ ରହିଛେ, ଫର୍ the last time ଆମେ ଖେଲୁଥିଲୁ, ତ କିଛି ଆମକେ ହରାବାର କିଛି ମତେ ଇଟା ନେଇଥିଲା, ଆମର ଲସ୍ କରବାର କିଛି ନେଇ। ତ ମୁଇଁ ରୋଟେସନ୍ ଦେଲି। ମୁଇଁ କହିଲି କି ଆମେ ରାଇଟ୍ ରୋଟେସନ୍ ଦେମା, ଆଉ ଲୋକେସନ୍ ଆମେ ଜାନି ସାରିଥିଲୁ ଏନିମି କେନ୍ ଅଛି ବୋଲିକିନା। ତ ମୁଇଁ ରାଇଟ୍ ଆଡ଼ୁ ରୋଟେସନ୍ ଦେଲି। ତାପରେ ଏମାନେ ବି ବ୍ୟାକ୍ ସାଇଡ଼୍ରୁ ନୁବମେନ୍ ଆଉ କିଶୋର, ଆମେ ଟୁ ଟୁ, ନୁବମେନ୍ ଆଉ ମୁଇଁ ଇନ ଗୋଟେ ଜାଗାରେ ଆସିଲୁ, ବେଲରକ୍ ଆଉ କିଶୋର ଗୋଟେ ଜାଗାରେ ଆସିଲେ, ଗୋଟେ ଗାଡ଼ିରେ ଆସିଲେ। ଆମେ କହିଲୁ କି, ମୁଇଁ କହିଲି କି ଚାଲ ରାଇଟ୍ ଆଡ଼ୁ ତୁମେ ରୋଟେସନ୍ ଧର, ଟୁ ଟୁ ସ୍ପ୍ଲିଟ୍ ନେ ଖେଲମା ଆଉ ମାରମା ସବକେ, because ଯିଏ ବି ହଉ ଆମର ହେନ୍ତି ବି ତ କିଛି ଆଶ ନେଇଥି ଜିତବାର, କିଛି ଏମିତି ଗୋଟେ ଏଇଟା ନେଇଥି। ବଟ୍ ଗୋଟେ ଲାଷ୍ଟ ଟାଇମ୍ ଖେଲୁଥିଲୁ, ମୋର ଖ୍ୱାଇଶ ଥିଲା କି ଲାଷ୍ଟ ଟାଇମ୍। ଦେଖ, ଇଆଡ଼େ ସେ ଟୁ ଟୁ ସ୍ପ୍ଲିଟ୍ ନା ଆମେ ରୋଟେସନ୍ ଦେଲୁ। ଏମାନେ ନାଇଁ ଜାଣିପାରିଲେ ଯେ ଆମେ ଟୁ ଟୁ ସ୍ପ୍ଲିଟ୍ରେ ଅଛୁ। ଆମେ ଏଭିଲ୍ ଆଦର୍ଶ କେନ ନକ୍ କଲୁ, ମୁଇଁ ନକ୍ କଲି। ଦେନ୍ ସିଆଡ଼େ କିଶୋର ଆଉ ବେଲରକ୍ ବି ବଢ଼ିଆ, ମାନେ ସେମାନେ ରୋଟେସନ୍ ଦେଇକିନା ବାକି ସବୁ ପ୍ଲେୟର୍ସକେ ସେମାନେ ବି ଆଉ ଗୋଟେ ପ୍ଲେୟର୍କେ I think knock କରିଦେବେ। ତ ମୋର୍ ପାଖେ ଦେଖ ସ୍ପ୍ରେ କରବାର କିଛି ଗନ୍ ନାଇଁ। ଇଆଡ଼େ କିଲର୍ ରାତ କେ ବାଟକେ କିଶୋର ନକ୍ କଲେ। ଫେର୍ କଣ୍ଟିନ୍ୟୁଅସଲି ଏଟା ରସିଂ କଲୁ। ଏନ ମୁଇଁ ଆରାମସେ କିଛି ଗୋଟେ ଲୁଟ୍ ନେବି, because ମୋର୍ ଲଗେ କିଛି ଏମିତି ଖାସ୍ ଗନ୍ ନେଇଥି, ନୁବମେନ୍ ଲଗେ ବି କିଛି ଗନ୍ ନେଇଥି ବୋଧେ ସେ। ତ ଏନ ତାକୁ ଫିନିସ୍ ଅପ୍ କଲୁ। ତ ମୁଇଁ ଯେନ୍ଟା କହୁଥିଲି, ଆମର ଭଲ୍ ଡିଭାଇସ୍ ନେଇଥି, ତ ଆମେ ଆମର୍ ପରଫର୍ମାନ୍ସ ସବୁବେଲେ ଏମିତି ଥ୍ରୁ ଆଉଟ୍ the season ଆମେ ଯେମିତି ଏକା ସର୍ଟକଟ୍ ମସ୍ତି ଲାଗେ ଏକା ଖେଲୁଥିଲୁ, ଏନ୍ଜୟ କରୁଥିଲୁ ଖାଲି। କିଛି ମତଲବ ନେଇଥି କି ଆମକେ ବଡ଼ ପ୍ଲେୟର୍ ବନବା ନେଇଥି କି ସ୍ପୋର୍ଟସ୍ ବନାତେ। ବଟ୍ କିଶୋରର ଟିକେ ଆଗରୁ ଏକା ଡ୍ରିମ୍ ଥିଲା କି ଆମେ ସ୍ପୋର୍ଟସ୍ ଯିମା ଆରେ ନହେଲେ ନ ଆମେ କିଛି ନା, ଆମେ ଏଣ୍ଟରଟେନ୍ ଲାଗି ଖେଲୁଥିଲୁ। ଏବେ ବି ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଲାଗି ଖେଲୁଥିଲୁ। ବଟ୍ ଧୀରେ ଧୀରେ କରି ସମସ୍ତଙ୍କର ପାଖେ ନୂଆ ଡିଭାଇସ୍ ହେଲା। ଫାର୍ଷ୍ଟ କିଶୋର ଆଣିଲେ OnePlus 7T, ତାଙ୍କର ଗୋଟେ ଡିଭାଇସ୍ ବଡ଼ଟା ଆସିଲା। ଆମର ନା ଟିକେ ଏତେ ଔକାତ ନେଇଥି। ତ ଏଇନା ଗୋଟେ ପ୍ଲେୟର୍କେ ମୁଁ ଆକ୍ଚୁଆଲି ସେ ଭଲ୍ ପ୍ଲେୟର୍ ଗୋଟେ, ଭଲ୍ ଖେଲୁଥିଲା ସେ ପ୍ଲେୟର୍ ଗୋଟେ, ତାକେ ସ୍ପଟ୍ କରି ସାରିଲି ମୁଇଁ କି ଛୋଟ ହାଉସ୍ ନ ଅଛେ ବୋଲିକିନା। ତାକେ ଫିନିଶ୍ କରିଦେଲି ନ ଗୋଟେ ପ୍ଲେୟର୍ କିଲ୍ ନେଇ ମିଲବାର କହିଲା, କିଲ୍ କନଫର୍ମ କରିଦେଲି। ଦୁଇ କିଲ୍ ଅଲରେଡ଼ି ଆମର ପାଖେ ଆସି ସାରିଲାନ, ମୁଇଁ ଆଉ କିଶୋର ଗୋଟେ ଗୋଟେ କିଲ୍। ତ ଆମର ଭଲ୍ ଡିଭାଇସ୍ ନେଇଥି। ତ କିଶୋର ଡିଭାଇସ୍ ଆଣିଲା ପରେ ଦେଖୁ ଦେଖୁ ନୁବମେନ୍ ବି ଆଣିଲା, ସେ ବି ମହାଜନ ପିଲା ଭାଇ। ବେଲରକ୍ ଇଆଡ଼େ ସେ ମେଲକମ୍ ରାତ ନକ୍ କରିଦେଲା। ତ ବଢ଼ିଆ ପ୍ଲେୟର୍ ସେ। ତ ମୁଁ ତାକେ ସ୍ପଟ୍ କଲି, M4 spray. ଦେଖ ଭାଇ, ରିକଏଲ୍ କେନ୍ତା ଅଛେ। ଆମେ ସ୍ପୋର୍ଟସ୍ ପ୍ଲେୟର୍ ଯଦି ହେତା ବେଲେ ଆମର ଜିରୋ ରିକଏଲ୍ ଥିତା। ବଟ୍ ଦେଖ, ଦେଖିପାରୁଥିବ ଆମର ଗେମ୍ ପ୍ଲେ କେନ୍ ହିସାବରେ ଚାଲୁଥିବା। ବଟ୍ ଆମର ଗୋଟେ ଅଲଗା ହିଁ ମାନେ ବିନା କଲ୍ସରେ ବି କେଁ ଜିନିଷ୍ କରବାର ଅଛି, ସେଟା ଅଟୋମେଟିକାଲି ଆସିଯାଉଥିଲା ଏଇ ଗେମ୍ରେ, ସେଟା ହେଲା ସ୍ପେସିଆଲିଟି। ତ ମୁଇଁ ମେଲକମ୍କେ ବୋଧେ ଇନ ନକ୍ କରିଦେସି। ସେ ଦେଖିଲି ଇନ ସେଣ୍ଟର୍ ନେ ଆସିଥିଲା, ଆଉ ଗୋଟେ ସାମ୍ନାର ବାଲା ବିଲ୍ଡିଂକେ ଆସିଲା। ତ ମୁଇଁ ତାକେ ସ୍ପ୍ରେ ଦେଲି, AKM ଧରଲି, କାଇଁ ଯେ ଜାଣିଛେ AKMର ଟିକେ ଜ୍ୟାଦା ଡ୍ୟାମେଜ୍ ରହା। ଲେକିନ୍ ମୁଇଁ ନାଇଁ ଜାଣିଥି ଇନ ଆର୍ ଗୋଟେ ପିଲା ଅଛି ବୋଲିକିନା। ଫେର୍ ବି ବଚାବାର ଲାଗି ବଢ଼ିଆ କଭର୍ ଫାୟାର୍ ଆସବା ଦେଖବ, ନହେଲେ ମୋତେ ମୁଇଁ ନକ୍ ହେଇଯାଇଥିଲି। ବଟ୍ କିଶୋର ବଢ଼ିଆ କଭର୍ ଫାୟାର୍ ଆସିଲା, ଯେନ୍ଟାକି ଆମର ଟିମ୍ କମ୍ବିନେସନ୍କେ ବେଟର୍ ବନାସି। ସେନୁ ମୁଇଁ କହିଲି ରୋଟେସନ୍ ଦେମା ଚାଲ। ତେବେ ଦେଖିଲୁ ଡ୍ରପ୍ ପାଖେ ପିଲା ଅଛନ୍। ତ ମୁଇଁ ଆକ୍ଚୁଆଲି ଜାଣିପାରିଲି ଡ୍ରପ୍ ପାଖେ ପିଲା ଅଛନ୍। ଆମେ ଫେର୍ କହିଲି ମୁଇଁ ତମେ ରାଇଟ୍ ଆଡ଼ୁ ଯାଅ, ଆମେ ଦୁଇ ଲୋକ ସ୍ପ୍ଲିଟ୍ ଅପ୍ ହେଇକିନା ଖେଲୁ। ବେଲରକ୍ ଆଉ ମୁଇଁ ଗୋଟେ ସାଇଡ଼୍ରେ ରହମୁ ଆଉ ସ୍ପ୍ଲିଟ୍ ଅପ୍ ହେମୁ। କାର୍ 98 ସଟ୍ ମାରିଲି। 4Xରେ ବେଶୀ ସ୍ନାଇପିଂ ଖାସ୍ ନାଇଁ ହୁଏ। ଗୋଟେ ସଟ୍ ପଡ଼ଲା। ଫେର୍ ମୁଇଁ ଭାବିଲି M4 spray ଦେବି ତାକେ, ଆଟଲିଷ୍ଟ ଟଚ୍ ହେବା। ବଟ୍ ନାଇଁ ହେଲା, କାକେ ଡ୍ୟାମେଜ୍ ନାଇଁ ପଡ଼ଲା। ଫେର୍ ବଢ଼ିଆ କାର୍ 98 ସଟ୍ ଗୋଟେ ଦେଖବାକେ ମିଲବା। ପୁରା ସିଧା ପ୍ଲେୟର୍କେ ସ୍ପଟ୍ କଲି, ଦୁଇ ତିନିଟା ପ୍ଲେୟର୍ ଆକ୍ଚୁଆଲି ତାଙ୍କର ଗାଡ଼ି ଆକ୍ଚୁଆଲି ଆମେ ପୁରା ଫଟେଇ ଦେଇଥିଲୁ। ଯେତେବେଳେ ମୁଁ ଗୋଟେ ନକ୍ କଲି କାର୍ 98, ପୁରା ହେଡ଼୍ ସଟ୍ ପଡ଼ଲା। ଦେଖୁଥିବେ ସ୍କାଏ ସ୍କ୍ରୁକେ, ସ୍କାଏ କ୍ର୍ୟୁ ତାକେ ନକ୍ ପଡ଼ଲା। ମୁଇଁ ଭାବିଲି ପୁରା ଡାଇରେକ୍ଟ କଲ୍ ଦେଲି କି ଆମେ ଯାଇକିନା ସ୍ଲାମିନ୍ କରୁଛୁ। ତ ମୁଇଁ ବେଲରକ୍କେ କହିଲି ଆମେ ସେ ୱେୟାର ହାଉସ୍ ନେ ସ୍ଲାମିନ୍ କରୁଛୁ। କିଶୋର କ'ଣ କିଲ୍ଟା କନଫର୍ମ କରିଦେଲେ। ବାକି ଆଉ ଦୁଇଟା ପ୍ଲେୟର ସେନ ଥିଲେ, ଥ୍ରୀ ମ୍ୟାନ୍ ସ୍କ୍ୱାଡ଼ ଥିଲେ ବୋଧେ ଏମାନେ, ଆଉ ଦୁଇଟା ପ୍ଲେୟର ହେନ ଥିଲେ। ତ ମୁଇଁ ଡାଇରେକ୍ଟ ସ୍ଲାମିନ୍ କରିଦେଲି, ଗାଡ଼ି ଟିକେ ଗ୍ଲିଚ୍ ହେଇଗଲା ଡାଇରେକ୍ଟ ଦେଖୁଥିବା। ଫେର୍ ମୁଇଁ ଗଲି ଡାଇରେକ୍ଟ ରସିନ୍ କର୍ମା, ପିଲାକେ ସ୍ପଟ୍ କର୍ମା, ଡାଇରେକ୍ଟ ରସିନ୍ କର୍ମା। ସେମାନେ ନେଇ ଜାନିଥିବେ ଆମେ ଆକ୍ଚୁଆଲି ଇଆଡ଼କେ ରୋଟେସନ୍ ଦେଲୁ ନା ବୋଲିକିନା। ସେମାନେ ସ୍ମୋକ୍ କଲେ ଆଉ I think ତାଙ୍କର ଯେନ୍ ପ୍ଲେୟର ଥିଲା ତାର ବଡି ଲୁଟୁଥିଲା। ତ ମୁଇଁ ୱେୟାର ହାଉସ୍କେ ଗଲି, ବେଲରକ୍ କହିଲା କି ସାମ୍ନାନେ ପିଲା ଅଛନ୍ ଦୁଇଟା। ତ ଆଡ଼େ କିଶୋର କଭର୍ ଦଉଥାନ୍, ତ ଆମକେ ଆକ୍ଚୁଆଲି ଡର ନାଇଁ ଲାଗୁଥାଏ। ଆମେ ଆକ୍ଚୁଆଲି କିଛି କଲ୍ସ ବି ଆକ୍ଚୁଆଲି ନେଉथे। ମୁଇଁ କହିଲି ସ୍ଲାମିନ୍ କର୍ମୁ, ସେମାନେ କହିଲେ ଆମେ ରାଇଟ୍ ଆଡ଼େ ଯାଉଛୁ। ଅଟୋମେଟିକାଲି ଆମେ ଏନ କି IGL ନେନା, ସବୁ ନିଜ ନିଜର ଆଇଡ଼ିଆ ନେଇକିନା କମ୍ବିନେସନ୍ ଆର୍ କମ୍ବାଇନ୍ ଯେନ୍ ବ୍ରେନ୍ ଯେନ୍ଟାକି ବଣ୍ଡିଙ୍ଗ ବନିଥିଲା ସେଟା। ଆଉ ଚାଲୁ, ଯାହା ବି ହଉ, ମୁଇଁ ଏନ ପ୍ଲେୟର ଗୋଟେ ସ୍ପଟ୍ କରସି। ମୋର୍ ସ୍ପ୍ରେ କେତେ ଘଟିଆ ହେବା ଭାଇ, ଦେଖ, ସେ ନକ୍ ଏକା ନାଇଁ ହୁଏ, ଏତେ ସର୍ଟ ମାରିଲି, ବଟ୍ ଛାଡ଼, କିଛି ନାହିଁ। ଆଉ ଗୋଟେ ପ୍ଲେୟର ସ୍ପଟ୍ କଲେ, ସେ ବେଲରକ୍କେ I think ମାରିଥିଲା। ମୁଁ ତାକେ ନକ୍ କଲି ବିଲୁର କିଙ୍ଗକେ। ଦେନ୍ ମୁଇଁ ଓପନ୍ରେ ରସ୍ କରିବି ଭାଇ। ଓପନ୍ରେ ରସ୍ କରବା ଲାଗି ଆଗକେ ବଢ଼ିଲି। ମୁଇଁ ଜାଣିଛେ ବେଲରକ୍ ସପୋର୍ଟ ଦେବେ ବୋଲିକିନା। ଫେର୍ ମୁଇଁ ସ୍ପଟ୍ କଲି ପିଲାକେ, ତ ପୁରା ସ୍କ୍ୱାଡ଼ ଖତମ କରିଦେଲୁ ଏନ। ଆକ୍ଚୁଆଲି ମୁଇଁ ଏକଲା ଆକ୍ଚୁଆଲି ମାରିଦେଲି। ଫେର୍ ଆମେ ଆଗକେ ବଢ଼ିଲୁ, ଦେଖିଲୁ ପିଲା ଆକ୍ଚୁଆଲି ବେଶୀ ଲୋକର ଲବି ନେଇଥି, ତ 16 ଲୋକ ଯାଇଥିଲେ। ସେନ ମୁଁ କହିଲି ପୋଚିଂକେ ଚାଲ ଦେମା ରାସ୍, ସେନ ଗ୍ୟାରେଣ୍ଟି ପିଲା ଥିବେ, ତିନି ଚାରିଟା ସ୍କ୍ୱାଡ଼ ଅଛନ୍, ଡେଫିନେଟଲି ହେନ ପିଲା ଥିବେ ବୋଲିକିନା। ଲୁଟ୍ ଫୁଟ୍ କଲେ, ତାପରେ ଏନ ଗଲୁ। ଇତନ ଆକ୍ଚୁଆଲି ଆମେ ଗୋଟେ ଜିନିଷ କଥା, ଓଲ୍ଡ ଯେନ୍ ଆମର ଇମୋସନ୍ ଯୋଡ଼ିକିନା ରହିଥିଲା, ସେଟା ଇନର ଗେମ୍ରେ ବି ଇଫେକ୍ଟ ଦେଉଥିଲା। ବିନ୍ଦାସ ଖେଲୁଥିଲୁ ଚିଲ୍ ମାଇଣ୍ଡ। ଆମେ ଆକ୍ଚୁଆଲି ମ୍ୟାଚ୍ଟା ନେଇ ଜିତୁ, ଆମେ ପୁରା ହର୍ନ ଦେଇ ଦେଇ ଆକ୍ଚୁଆଲି ଚାଲୁଥିଲି ମୁଇଁ ତ ପୁରା ପୁରା କି କେନ୍ ପିଲା ଯଦି ଅଛ ବେଲେ ଆସ, ମାର ଲାଗ୍ମା, ଅସୁବିଧା କିଛି ନାହିଁ, ମରିଗଲେ ମରିଯିମା, ହେତି କାଣା ଅଛି, ବିନା ଡର। ଏମିତି ବି ଓଲ୍ଡ ସ୍କ୍ୱାଡ଼ ସାଙ୍ଗେ ଖେଲୁଥାଏ, ଗୋଟେ ଅଲଗା କନଫିଡେଣ୍ଟରେ ଗୋଟେ ଥାଏ। ଫେର୍ ଦେଖିଲି ଗୋଟେ ପିଲା ଛାତ ଉପରେ ହିଲ୍ କରୁଥାଏ ବୋଧେ, ଆଉ ଗୋଟେ Kar 98 shot knock, but sadly ସେଟା ଫିନିଶ୍ ବି ନେଇ ହୁଏ। ସେ କାଣା କରାଯିବା? ତ ଏନ କାଣା ହେଲା, ଆମେ ଯେନ୍ 2-2 ସ୍ପ୍ଲିଟ୍ ଖେଳୁଥିଲୁ, ଇନ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ସେନ ଗୋଟେ ବଢ଼ିଆ ପ୍ଲେୟର ଗୋଟେ ଖେଲୁଥିଲା, ସେ ତାର ନା ଆକ୍ଚୁଆଲି ଗ୍ରୋଜା ପ୍ଲସ୍ MK combination ଥିଲା। ସେ ମୁଇଁ ଆଉ ଗୋଟେ ପ୍ଲେୟରକେ ସ୍ପଟ୍ କଲି, ତାକେ ନକ୍ କରବା ଲାଗି ଟ୍ରାଏ କଲି, ବଟ୍ ନେଇ ପାରିଲା। ଫେର୍ ମୁଇଁ ରସିନ୍ କଲି। ଆମେ ନାଇଁ ଜାଣିଥି ବିଲକୁଲ ବି ଯେ ଆମର ଆଇଡ଼ିଆ ବି ନେଇଥି ଯେ ଦୁଇଟା ସ୍କ୍ୱାଡ଼ ଅଛନ୍ ବୋଲିକିନା। ମୁଇଁ ଯେତେବେଳେ ଏନ ଜମ୍ପ କରିକିନା କମ୍ପାଉଣ୍ଡ ପାଖାପାଖି ଆସିଲି, ତ ମୁଇଁ ଦେଖିଲି ରାଇଟ୍ ସାଇଡ଼୍ର ପିଲା ଅଛନ୍, ପୁରା ରାଇଟ୍ ସାଇଡ଼୍ରୁ ପୁରା ପୁରା ସ୍କ୍ୱାଡ଼ ରସ୍ କରୁଛନ୍। ତ ମୁଇଁ ତାକେ ମାରୁଥିଲି, ଦେଖିଲି ମୋ ଲେଫ୍ଟ ସାଇଡ଼୍ରୁ ଯେନ୍ ପିଲାମାନେ ଆସିଲେ, ଅଟୋମେଟିକାଲି ସେ ସିକ୍ରେଟ୍ ବିଷ୍ଟ ରିଭାଇଭ୍ ହେଇକିନା କରିଦେଲା। ବଟ୍ ବେଲରକ୍ ବଢ଼ିଆ ମାନେ କ୍ୟାପିଟାଲାଇଜ୍ କଲା ସିଚୁଏସନ୍କେ, ଆର୍ ତିନିଟା ପିଲାକେ ଏକା ପୁରା ସାଙ୍ଗେ ନକ୍ କରିକିନା ଫିନିଶ୍ କରିଦେଲା। ତ ବଟ୍ ସିଆଡ଼େ ଆମର କାଣା ହେଲା, ଦୁଇଟା ପ୍ଲେୟାର ଲସ୍ କରିଦେଲୁ ଆମେ ଅଟୋମେଟିକାଲି। ମାନେ ଲାଷ୍ଟ ପ୍ଲେୟାର ଗୋଟେ ଅଛି ଚୌହାନ, ଯିଏକି ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖାଲା ଭାଇ। ଦୁଇଟା ପ୍ଲେୟାର ଆମର MK ଧରିଥିଲା, ସେ ବୋଧେ ଦେଖାଲା। ସେ ଯାହା ବି ହଉ, ଯେନ୍ଟା ଆମର 2 ବର୍ଷ ଭିତରେ ଆମେ ବଡ଼ ପ୍ଲେୟର ହେଲେ ସବୁ ଷ୍ଟୋରି ଜାନତେ ଭାଇ। ସ୍ପୋର୍ଟସ୍ ପ୍ଲେୟର ଯଦି ହେତୁ ଆମେ, ସେଟା ହାଇଡ୍ରା ହଉ କି ସୋଲ୍ ହଉ, ଯେନ୍ ଟିମ୍ ବି ହଉ, ସେ ଏମିତି ଯଦି ଥିତା ବେଲେ ସମସ୍ତେ ଆମକେ ଜାନତେ କି ଏମାନେ ଏମିତି ଖେଲୁଥିଲେ, ଏମିତି ଖେଲୁଥିଲେ। ତ ମୁଇଁ ଗୋଟେ ଛୋଟ ଭିଡ଼ିଓ ସାରାଂଶଟା ମୋର ପଏଣ୍ଟ ଅଫ୍ ଭ୍ୟୁ ଦଉଛେ କି ଭାଇ, ଗେମ୍ ଭଲେ ସବୁ ଲୋକ କହେସନ୍ PUBG time waste, time waste, ବାକି ଟାଇମ୍ ୱେଷ୍ଟ ଜିନିଷ ନାଇଁ। ଗେମ୍ ତ ଟାଇମ୍ ୱେଷ୍ଟ, ନୋ ଡାଉଟ୍ ହେ, ବଟ୍ ଇ ଗେମ୍ ଭିତରେ ଆମେ ଯେତେ ଗୁଡ଼ା ଲୋକ୍ ସଙ୍ଗେ ଜୁଡ଼ନୁ, ସେଟା ଇମ୍ପୋର୍ଟାଣ୍ଟ ହେ। ଆମେ କାଫି ଇମୋସନ୍ ଜୁଡ଼ଲା, ନେଇ ଜାନଲା ଲୋକ୍ ମାନର ସଙ୍ଗେ ଆମେ କାଫି ପ୍ଲେୟର। ଆମେ ଏବେ ମୁଇଁ ଯେନ୍ କ୍ଲାନ୍ରେ ଜଏନ୍ ଅଛେଁ, ଅନଫେଜ୍ କ୍ଲାନ୍, ସେନ ବି ବହୁତ ସାରା ଏନ୍ତା ବଢ଼ିଆ ବଢ଼ିଆ ପିଲା ଅଛନ୍, ଯେ କି ଆମେ ମାନେ ମୁଇଁ ସେମାନକେ କେବେ ପ୍ରାକ୍ଟିକାଲି ମାନେ ଭେଟବାର୍ ବି ନି, ବଟ୍ ସେମାନେ କାଫି ବଢ଼ିଆ ଫ୍ରେଣ୍ଡ ବନିଛନ୍। ମୁଇଁ ଏନ ରସ୍ କରିଦେସି ଆକ୍ଚୁଆଲି, ମୋକେ ଲାଗ୍ସି ତ ହଁ, 1v1 କରିଦେବି, ଓଭର କମିଟ୍ ଟିକେ କରିଦେଲି। ତାର୍ ନା ବାକି ଗ୍ରୋଜା ଥିଲା, ସେନ ମୋର୍ ପ୍ରୋବ୍ଲେମ୍ ହେଇଗଲା। ତ ମୁଇଁ କହିଲି ବେଲରକ୍, ଏନ ମୋକେ ରିଭାଇଭ୍ କର, 1v2 ଯିମା, ତାନେ ଯାଇକରି ମାରମା। ସେ ଭାବିଲେ ଛାଡ଼, କେଁ ଅସୁବିଧା ଅଛେ, ଲାଷ୍ଟ ମ୍ୟାଚ୍ ତ ବୋଲିକିନା ସେ ପଶିଗଲା, ଏଥିରେ ଖତମ ହେଇଗଲା। ସେ ଯାହା ବି ହଉ, ବଟ୍ I Hope ଆମର ଯେନ୍ ସ୍କ୍ୱାଡ଼ ଅଛେ ଡାର୍କ ୱାରିୟର, ଏଇଟା ସବୁବେଲେ ମୋର ହାର୍ଟ ଭିତରେ ରହିବା। ଏ ପିଲାମାନେ, ଏ ପିଲା ଚାରିଟା ସ୍ପେଶିଆଲି, ଆଉ ବାକି ଦୁଇ ତିନି ଲୋକ ଅଛନ୍। ତ I love you all, I will definitely miss you. Thank you so much.